ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୁମୁଦ, ଆଜିର କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବିଏଡ଼୍ ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଚାହୁଁଛ, ତ ବିଏଡ଼୍ରେ କ୍ୱାଲିଫାଇ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ଜାଣିପାରିବା ଯେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି ଏବଂ ଆମକୁ କେଉଁ ଲେବୁଲ୍ର ପ୍ରିପେୟାର ହେବା ପାଇଁ ପଡ଼ିବ ଏବଂ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସୁଛି, ସେସବୁ ଆମେ ଜାଣିପାରିବା ଯେ ହାର୍ଡ଼ କ୍ୱେଶ୍ଚନ୍ ଆସୁଛି କି ଇଜି କ୍ୱେଶ୍ଚନ୍ ଆସୁଛି, ଆମେ କେଉଁ ଲେଭେଲରେ ଅଛୁ, ସେ ଅନୁସାରେ ଆମେ ଆମ ଲେଭେଲକୁ ଇମ୍ପ୍ରୁଭ୍ କରିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମକୁ କେତେ ପରିଶ୍ରମ କଲେ ଆମେ କ୍ୱାଲିଫାଇ କରିପାରିବା। ତ ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନିହାତି ସଲ୍ଭ କରିବା ପାଇଁ ପଡ଼ିବ। ତ ଆସନ୍ତୁ, ଆଜି ଆମେ ମ୍ୟାଥ୍ର କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଟାକି ଗତ ବର୍ଷ ଆପଣଙ୍କର 5 ଜୁନରେ ଫାର୍ଷ୍ଟ ସିଫ୍ଟରେ ଆସିଥିଲା କ୍ୱେଶ୍ଚନ୍। ତ ସେ କ୍ୱେଶ୍ଚନ୍କୁ ସଲ୍ଭ କରିବା, ଆସନ୍ତୁ। ତ ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିବା, ମ୍ୟାଥ୍ କ୍ୱେଶ୍ଚନ୍ରେ ଫାଷ୍ଟ ଦେଖନ୍ତୁ, ଏଇଟା କେବେ ନା 5 ଜୁନ୍ 2019ର ବେଚ୍ 1, ଯେଉଁଟା ବିଏସ୍ସି ବିଇଡ଼ି ସାଇନ୍ସ ପିଲାମାନଙ୍କର ପାଇଁ। ତ ଦେଖ, ମ୍ୟାଥ୍ କ୍ୱେଶ୍ଚନ୍ରେ ଫାଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା ଫାଷ୍ଟ କ୍ୱେଶ୍ଚନ୍ରେ ରହିଛି ଗୋଟେ ଇକ୍ୱେସନ୍ ଦିଆହେଇଛି। ସେ ଇକ୍ୱେସନ୍ରେ ଗୋଟେ ଇକ୍ୱେସନ୍ ଦିଆହେଇଛି, ଇକ୍ୱେସନ୍ର ତା'ର ରୁଟ୍ର ସାମ୍ଟା ଆମକୁ ଦିଆହେଇଛି 3 ବୋଲି ଏବଂ ତା'ର ପ୍ରଡ଼କ୍ଟ ଆମକୁ ମାଗିଛି। ସେ ରୁଟ୍ର ପ୍ରଡ଼କ୍ଟଟା କେତେ ହେବ, ମାନେ ଆଲଫା ଇଣ୍ଟୁ ବିଟାଟାର ଭ୍ୟାଲୁ ଆମକୁ କେତେ ହେବ ମାଗିଛି କ୍ୱେଶ୍ଚନ୍ରେ। ତ କ'ଣ କରିବା ନା alpha plus beta equal to କେତେ ଜାଣିଛୁ? ମାଇନସ୍ ବି ବାଇ ଏ। ଯେଉଁଥିରେ କି ଆମକୁ ଇକ୍ୱେସନ୍ରେ ବିର ଭ୍ୟାଲୁ କେତେ ଦିଆଯାଇଛି? -3। ତ minus into -3 by a ଏବଂ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଇଛି? 3 ହେଲା। ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ତିନି ତିନି କଟିଗଲେ ଏର ଭ୍ୟାଲୁ ଆମେ କେତେ ପାଇବା ନା ଏର ଭ୍ୟାଲୁ ଆମକୁ ମିଳୁଛି 1। ଯଦି ଏର ଭ୍ୟାଲୁ 1 ମିଳିଲା, ଆଲଫା ଇଣ୍ଟୁ ବିଟାଟାର ଫର୍ମୁଲା କ'ଣ ରହିଛି? ଆଲଫା ଇଣ୍ଟୁ ବିଟାଟା ହେଲା ସି ବାଇ ଏ। ସିର ଭ୍ୟାଲୁ ଏଠି କେତେ ରହୁଛି? 2a plus 1 divide by a। Previously ଆମେ କେତେ ପାଇଥିଲୁ? ଏର ଭ୍ୟାଲୁ 1 ପାଇଥିଲୁ। 1 ଯଦି ଆମେ ପୁଟ୍ କରିବା, ତାହେଲେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ ମିଳୁଛି 3। ବୁଝିଗଲା? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ କାଢ଼ିବା ପାଇଁ କୁହାଯାଇଥିଲା, ପ୍ରଡ଼କ୍ଟ ମାଗିଥିଲା। ତାହେଲେ ପ୍ରଡ଼କ୍ଟଟା କେତେ ହେଲା? 3, ଯେଉଁଟାକି ଅପସନ୍ ବିଟା କରେକ୍ଟ ରହୁଛି। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍ରେ ଆମକୁ 1 by 1 plus tan square ଥିଟାର ଇକ୍ୱିଭାଲେଣ୍ଟ କେଉଁଟା ହେବ ବୋଲି ଆମକୁ କହିଛି। ତ ଏଇଠି ହେବ sec square theta minus sec square theta minus tan square theta equal to 1। ତ ଟାନ୍ ସ୍କୋୟାର ଥିଟାଟା ଆର ସାଇଡ଼କୁ ଗଲେ କେତେ ହେବ ନା sec square theta is equal to 1 plus tan square theta ହେଇଯିବ। 1 ପ୍ଲସ୍ ଟାନ୍ ସ୍କୋୟାର ହେବ। ଏଇ 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାଟା ଏଇଠି ଦିଆଯାଇଛି। ତ ୟା ବଦଳରେ ଆମେ କେତେ ପୁଟ୍ କରିପାରିବା ନା ସେକ୍ସ ସ୍କୋୟାର ଥିଟା ପୁଟ୍ କରିପାରିବା। ତାହେଲେ 1 ବାଇ ସେକ୍ସ ସ୍କୋୟାର ଥିଟାଟା କେତେ ହେବ ନା 1 by sec square theta equal to ଆମେ ଲେଖିପାରିବା କସ୍ ସ୍କୋୟାର ଥିଟା ଲେଖିପାରିବା। ବୁଝିଗଲା ତ? ଯେହେତୁ cos theta equal to 1 by sec theta ହୁଏ, ତାହେଲେ 1 ବାଇ ସେକ୍ସ ସ୍କୋୟାର ଥିଟାଟା କସ୍ ସ୍କୋୟାର ଥିଟା ଲେଖି ହେବ। ଅପସନ୍ ଡିଟା କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ନା ଲଗ୍ରୁ କ୍ୱେଶ୍ଚନ୍ଟା ଆସିଛି, ଯେଉଁଥିରେ କି ଲଗ୍ର ଗୋଟେ ପ୍ରପର୍ଟି କ'ଣ ରହିଛି ନା log b to the base a equal to ଆମେ କେତେ ଲେଖିପାରିବା ନା log b by log a ଲେଖି ହେବ। ତ ଏଇ ପ୍ରପର୍ଟି ଅନୁସାରେ ଏଇଟାକୁ ଯଦି ଭାଙ୍ଗିବା, ତ କେତେ ହେବ ଏଇଟା? Log 27 divide by log 9 plus log 32 divide by log 8 ହେଲା। ତ ଏଇ 27ଟାକୁ ପୁଣି ଭାଙ୍ଗି ପାରିବା। 27ଟା 3ର କେତେ ପାୱାର ନା 3ର 3 3 9 3 27, 3ର 3 ପାୱାର ଏବଂ 9ଟା 3ର 2 ପାୱାର। 32ଟା କେତେ ନା 2ର କେତେ ପାୱାର? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 32, 2ର 5 ଏବଂ 8ଟା ହେଲା 2ର 3 ପାୱାର। ଏଟାକୁ ଯଦି ଲେଖିବା, ନେକ୍ସଟ କେତେ ଲେଖି ହେବ ନା log 3 to the power 3 ଲେଖିପାରିବା by log 3 to the power 2 plus log 2 to the power 5 divide by log 2 to the power 3 ଲେଖି ହେବ। ଲଗ୍ରେ ପାୱାରଟା ଆଗକୁ ପଳେଇ ଆସେ। ତ ପାୱାରଟା ଆଗକୁ ନେଇଗଲେ ସବୁଗୁଡ଼ାରେ କେତେ ହେଉଛି? ଏଇଟା ହେବ 3 ଆଗକୁ ପଳେଇ ଆସିବ, ଏଠି 2 ଆଗକୁ ପଳେଇ ଆସିବ, ଏଠି 5 ଆଗକୁ ପଳେଇ ଆସିବ, 3 ଆଗକୁ ପଳେଇ ଆସିବ। ତ ଆମେ ଲେଖିପାରିବା କେତେ? ଲେଖିପାରିବା 3 log 3 log 3 by 2 log 3 plus ଏଇଟା କେତେ ହେବ? 5 log 2 divide by 3 log 2। Again log 2 log 2 କଟିଗଲା, log 3 log 3 କଟିଗଲା, ରହିଲା କେତେ? 3 by 2 plus 5 by 3। ତ ଏଠି ଲସାଗୁ ଗଲେ କେତେ ହେଉଛି? ଲସାଗୁ 6। ଅପସନ୍ରେ ଦେଖିବା କେଉଁଠି 6ରେ ଅଛି କି ଲସାଗୁ। ଅପସନ୍ ସିଟା କରେକ୍ଟ। ବୁଝିଗଲା ତ?
କେମିତି କରିବ ନା ୟାର ଲସାଗୁ କାଟିଦେଲା ପରେ କେତେ ଆସୁଛି? ଲସାଗୁ 6। ତାପରେ ଯଦି ଟୋଟାଲ୍ ସଲ୍ଭ କରିବ, ଏତିକି ଆସୁଛି। ଲସାଗୁ ଯେହେତୁ 6 ଆସୁଛି, ଅପସନ୍ରେ ଦେଖିବ 6 ବାଲା ଅପସନ୍ କେଉଁଠି ଅଛି କି? ଅପସନ୍ ସିଟା ଅଛି। ତେଣୁ ଅପସନ୍ ସିଟା କରେକ୍ଟ ହେଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଇକ୍ୱେସନ୍ ଦୁଇଟା ଦିଆହେଇଛି ଏବଂ ତାର ସଲ୍ୟୁସନ୍ ଆମକୁ ଏକ୍ସ ୱାଇର କେଉଁ ଭ୍ୟାଲୁ ପାଇଁ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ ହେବ। ଏକ୍ସ ୱାଇ ତ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ କ'ଣ ହେବ, ଅପସନ୍ରୁ ପୁଟ୍ କରିଦେବା। ଅପସନ୍ରୁ ଦେଖିବା, ଫାର୍ଷ୍ଟ ଅପସନ୍ ପୁଟ୍ କରିବା, ଏକ୍ସର ଭ୍ୟାଲୁ 1 ଏବଂ ୱାଇର ଭ୍ୟାଲୁ 2 ପୁଟ୍ କଲେ ସାଟିସ୍ଫାଇ କରୁଛି କି? ଯଦି ଏକ୍ସ 1 ପୁଟ୍ କଲେ 2 ଏବଂ ୱାଇଟା 3 6, 6 2 8, ଫାର୍ଷ୍ଟ ସାଟିସ୍ଫାଇ କଲା। ସେକେଣ୍ଡଟା ଯଦି -1 ପ୍ଲସ୍ ଏଇଟା ହେଲା 4, 4ରୁ 1 ଗଲେ 3, ତାହେଲେ ଅପସନ୍ ଏଟା ହିଁ କରେକ୍ଟ ହେଇଯିବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା ନା ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Which of the following option is the fraction whose values lies between 3 by 8 ଆଉ 3 by 4? 3 by 8 ଆଉ 3 by 4 ମଝିରେ କେଉଁ ଫ୍ରାକ୍ସନ୍ର ଭ୍ୟାଲୁଟା ରହୁଛି? ତ 3 by 8ଟା ଯଦି ଆମେ ହରଣ କଲେ ଏଇଟା କେତେ ମିଳୁଛି? 8 3 24, 0.3, 24 60, 8 7 56। 3 by 8ଟା ହେଉଛି 0.37 ଆଉ 3 by 4ଟା ହେଉଛି କେତେ ନା 0.30, 7 ଚକ 28, 5 20, 0.75। ଏଇଟା ଯଦି ଆମେ ଫ୍ରାକ୍ସନ୍ଟା ଅପସନ୍ଟା ଦେଖିବା, ତାହେଲେ କେତେ? 90 25, 25 3 75, 0.3, 25 3 75 ଆଉ 150 ହେଲେ 2500, ଏଇଟା 6, ତ ଏଇଟା ରହୁନି, ଅପସନ୍ ଏଇଟା କ୍ୟାନସେଲ୍ ହେଇଗଲା। 7 ଦୁଣେ 14, ଏଇଟା ବି କ୍ୟାନସେଲ୍ ହେଇଗଲା। ଅପସନ୍ 3ଟା ଆସୁଛି କେତେ? 16 ପଞ୍ଚା 80, 0.5। ତ ଅପସନ୍ ସିଟା କରେକ୍ଟ ହେବ। ବୁଝିପାରିଲେ? ଫ୍ରାକ୍ସନ୍ ଗୁଡ଼ା ଫାଷ୍ଟ ଏ ଦୁଇଟାର ଫ୍ରାକ୍ସନ୍ କାଟିଦେବେ, ତାପରେ କ'ଣ ନା ୟାର ଫ୍ରାକ୍ସନ୍ ଗୁଡ଼ା କାଢ଼ିବେ। ତ ଫାଷ୍ଟ ଦୁଇଟା କ୍ୟାନସେଲ୍ ହେଇଗଲା, ୟାର ଫ୍ରାକ୍ସନ୍ଟା 0.5, 0.5ଟା ତା ମଝିରେ ଆସିଥିଲା ଏବଂ ଏଇଟା ତ 70 ହେଲେ 8 ଅଷ୍ଟା 64, ଇଏ ପାରେଇ ଯାଉଛି। ତେଣୁ ଅପସନ୍ ସିଟା କରେକ୍ଟ ରହିବ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ବହୁତ ଇଜି କ୍ୱେଶ୍ଚନ୍ଟା। କୋଟ୍ ଏ, କୋଟ୍ ଏଟା ଆମେ କେତେ ଲେଖିପାରିବା? କୋଟ୍ ଏଟା ହେବ cos A by sin A, cos A by sin ଏଟା ହେବ କୋଟ୍ ଏ, ଅପସନ୍ ସିଟା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଡାଇରେକ୍ଟ ପ୍ରପର୍ଟି ପଚାରିଛି ଲଗ୍ର। ଲଗ୍ ଏ, ଲଗ୍ ୱାନ୍ର ଭ୍ୟାଲୁ 0, ଅପସନ୍ ଡି। ବୁଝିପାରିଲେ? ଏଇଟା ଲଗ୍ର ପ୍ରପର୍ଟିରେ ହିଁ ରହିଛି, ଲଗ୍ ୱାନ୍ର ଭ୍ୟାଲୁ 0। ନେକ୍ସଟ କ୍ୱେଶ୍ଚନ୍ କରିଛି, ନେକ୍ସଟ କରିଛି ଏକ୍ସର ଭ୍ୟାଲୁ କେତେ ହେବ? ତ ଏକ୍ସର ଭ୍ୟାଲୁ କ'ଣ କ'ଣ ଡାଇରେକ୍ଟ ଏଠି ଭ୍ୟାଲୁ ପୁଟ୍ କରିଦେବା। ଟାନ୍ ଏକ୍ସ, ତ ଏଠି ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ? 1। କସ୍ 60 ଡିଗ୍ରୀର ଭ୍ୟାଲୁ କେତେ? 1/2। ଏବଂ କସ୍ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? 1/2। ଏଟାକୁ ସଲ୍ଭ କରତେ କେତେ ହେଉଛି? 1। ତାହେଲେ ଟାନ୍ କେତେ ଡିଗ୍ରୀର ଭ୍ୟାଲୁ 1 ନା ଟାନ୍ 45 ଡିଗ୍ରୀର ଭ୍ୟାଲୁ 1। ଅପସନ୍ ସିଟା କରେକ୍ଟ ରହିବ। ବୁଝିହେଲା ନା? ସାଇନ୍ 90ର ଭ୍ୟାଲୁ 1, କସ୍ 60ର ଭ୍ୟାଲୁ 1/2, ସାଇନ୍ 30ର ଭ୍ୟାଲୁ 1/2, ସଲ୍ଭ କଲେ 1। ତାହେଲେ ଟାନ୍ କେତେ ଡିଗ୍ରୀର ଭ୍ୟାଲୁ 1 ନା ଟାନ୍ 45ର ଭ୍ୟାଲୁ 1, ଅପସନ୍ ସିଟା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଲା, କହିଲା ନା ଗୋଟେ ରେଗୁଲାର ପଲିଗନ୍ ତାର ଇଣ୍ଟେରିୟର ଏଙ୍ଗେଲଟା କେତେ ନା ଏକ୍ସଟେରିୟର ଏଙ୍ଗେଲର 8 time. Interior angle is equal to 8 time of exterior angle. କିନ୍ତୁ ଗୋଟେ ପଲିଗନ୍ର interior angle plus exterior angle ମିଶିକିରି କେତେ? 180 ଡିଗ୍ରୀ। ଯଦି ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲ ମିଶିକିରି 180 ଡିଗ୍ରୀ, ତାହେଲେ କେତେ? I plus interior plus exterior equal to 180 degree. ଆମକୁ ଇଣ୍ଟେରିୟରଟା କେତେ ହେଇଛି? 80। ଟୋଟାଲ୍ ମିଶିଗଲେ କେତେ? 9। 9 ଇକ୍ୱାଲ୍ ଟୁ ଯଦି 180 ଡିଗ୍ରୀ ହେଲା, ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ କେତେ ପାଇଲୁ? 20 ଡିଗ୍ରୀ ଲେଖା ପାଇଲୁ। ଫର୍ମୁଲା କ'ଣ ରହିଛି ନା ଇଚ୍ ଏକ୍ସଟେରିୟର ଏଙ୍ଗେଲର ଭ୍ୟାଲୁ ପାଇଁ 360 degree by n। Exterior ଏଙ୍ଗେଲର value କେତେ ଆମକୁ ମିଳିଛି? 20 ଡିଗ୍ରୀ। ତାହେଲେ ଆମେ ସାଇଡ଼୍ଟା କେତେ ପାଇବା ନା ଏନ୍ ଇକ୍ୱାଲ୍ ଟୁ ଆମେ ଭ୍ୟାଲୁ ପାଇଗଲୁ 18। ଏନ୍ ଇକ୍ୱାଲ୍ ଟୁ କେତେ ଭ୍ୟାଲୁ ପାଇଲୁ? 18। ବୁଝିଗଲା? ସାଇଡ଼୍ଟା କେତେ? 18। ଅପସନ୍ ଏଟା କରେକ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍, 80 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା how many natural number are there between 3 ଏବଂ 200? 3 ଏବଂ 200 ମଧ୍ୟରେ କେତେଟା ନ୍ୟାଚୁରାଲ୍ ନମ୍ବର ରହିବ ଯେଉଁଟା 7 ଦ୍ୱାରା ଡିଭିଜିବଲ୍? ଏଇ କେସ୍ରେ କ'ଣ ଡାଇରେକ୍ଟ 200ଟାକୁ 7ରେ ହରଣ କରିଦେବା। ହରଣ କଲେ କେତେ ହେଉଛି ନା 7 ଦୁଣେ 14, 60 ହେଲେ 8 ଅଷ୍ଟା, 8 ସତାଇ 56, ତାହେଲେ 28, 28ଟା ନ୍ୟାଚୁରାଲ୍ ନମ୍ବର ରହିବ ଯେଉଁଟା 7 ଦ୍ୱାରା ଡିଭିଜିବଲ୍ ହେଉଥିବ। ଅପସନ୍ ଡିଟା କରେକ୍ଟ ରହିବ। ହେଲା? ତାପରେ ଦେଖିବା 81 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା the line passing through the center of a circle. ଗୋଟେ ସାର୍କେଲ୍ ତା ସେଣ୍ଟର ଦେଇକିରି ଗୋଟେ ଲାଇନ୍ ପାସ୍ କରିବ ୱିଥ୍ ମ୍ୟାକ୍ସିମମ୍ ପସିବୁଲ୍ ଲେନ୍ଥ। ଗୋଟେ ମ୍ୟାକ୍ସିମମ୍ ଲେନ୍ଥ ପସିବୁଲ୍ କେତେବେଳେ ହେବ ନା ଗୋଟେ ସାର୍କେଲ୍ର ସେଣ୍ଟର ଦେଇକି ହିଁ ଯେତେବେଳେ ପାସ୍ କରିବ, ସେ ମ୍ୟାକ୍ସିମମ୍ ଲେନ୍ଥ ହେବ। Which end point lies on the circle is it?
ତାର ହେଲା। ତ ଏଣ୍ଡ ଏଇଟାକୁ କ'ଣ କୁହାଯିବ ନା ଏଇଟା ତାର ଡାଇମିଟର ହେବ। ଅପସନ୍ ସିଟା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 82 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 82 ନମ୍ବର କ୍ୱେଶ୍ଚନ୍ କହିଛି, ପି ବାଇ କ୍ୟୁର ଭ୍ୟାଲୁ ଦେଇଛି 3/4। ଏଠି ପିର ଭ୍ୟାଲୁ ଆମେ 3 ନେବା, କ୍ୟୁର ଭ୍ୟାଲୁ 4 ନେବା। ଏଇଠି ଯଦି କ୍ୱେଶ୍ଚନ୍ରେ ଡାଇରେକ୍ଟ ପୁଟ୍ କରିଦେବା, କେତେ ହେଉଛି? 5 ତିରି 15, ଆଉ ଏଇଟା ହେଲା 4 ତିରି 12। କେତେ ହେଲା? 15ରୁ 12 ଗଲେ 3, ଡିଭାଇଡ଼ ବାଇ 7 ତିରି 21 ପ୍ଲସ୍ 7 ତିରି 21 ପ୍ଲସ୍ କ୍ୟୁର ଭ୍ୟାଲୁ କେତେ ପାଇବା? 4 ଦିଆଯାଇଛି। କ୍ୟୁର ଭ୍ୟାଲୁ ଯଦି 4 ନେବା, 4 ଦୁଣ 8, 21 ଆଉ 8 ହେଲେ କେତେ? 29। କେଉଁ ଅପସନ୍ରେ ରହିଲା? ଅପସନ୍ ବିଟା କରେକ୍ଟ ରହିବ। ବୁଝିଗଲା? ପି ଏବଂ କ୍ୟୁର ଭ୍ୟାଲୁ ଦିଆଯାଇଛି। ପି କ୍ୟୁ, ପି କ୍ୟୁ ଜାଗାରେ ଭ୍ୟାଲୁ ପୁଟ୍ କରିଦେଲେ ଯେଉଁଟା ମିଳିବ ସେଇଟା ସଲ୍ଭ ହେଲା। ସଲ୍ଭ କଲେ ଆମେ ପାଇଲୁ କେତେ? 3/29। ତାହେଲେ ଅପସନ୍ ବିଟା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା 83ରେ କ'ଣ? ଏକ୍ସ ୱାଇ ଦୁଇଟା ଭେରିଏବୁଲ୍, କେଟା କନଷ୍ଟାଣ୍ଟ ଦିଆଲା, ଯେଉଁଠିକି ଆମକୁ କ'ଣ କୁହାଗଲା ନା ଏକ୍ସ ଇକ୍ୱାଲ୍ ଟୁ 2 ୱାଇ କୁହାଗଲା। ଏକ୍ସ ଇକ୍ୱାଲ୍ ଟୁ 2 ୱାଇ ଦେଇଛି। ତାପରେ କ'ଣ ଦେଇଛି ନା y plus k is equal to 11 ଦିଆହେଇଛି। ଆଉ କୁହାଯାଇଛି କ'ଣ ନା ଆମକୁ ଦେଇଛି x minus 2 k equal to minus 18 ଦିଆହେଇଛି। ତ ଏଠି ଯଦି ଟୁ ମଲ୍ଟିପ୍ଲାଏ କରିବା ଫାର୍ଷ୍ଟ ଇକ୍ୱେସନ୍ରେ, ବୋଥ୍ ସାଇଡ଼୍ ଟୁ ମଲ୍ଟିପ୍ଲାଏ କରିଦେଲା, କେତେ ହେଲା? ଏଠି କେ କେ ଯଦି କଟିଯିବ, ଏଡ଼୍ କରିଦେଲେ କଟିଗଲା, ପ୍ଲସ୍ କ୍ୟାନସେଲ୍ ହେଇଗଲା। ତାହେଲେ କେତେ ରହିବ? 2 y, 2 y plus x। ଏଇଠୁ 22ରୁ 11, 22ରୁ 18 ଗଲେ କେତେ? 22ରୁ 18 ଗଲେ 4। ତାହେଲେ କେତେ ରହିଲା? 2 y plus x equal to 4। ପୁଣି ଏକ୍ସର ଭ୍ୟାଲୁ ଆମକୁ କେତେ ଅଛି? X equal to 2 y put କରିପାରିବା। Then 4 y equal to 4 ଆସୁଛି। 4 y is equal to 4। ୱାଇର value କେତେ ମିଳିଲା? 1। ୱାଇର ଭ୍ୟାଲୁ 1 ମିଳିଲେ ଏକ୍ସର ଭ୍ୟାଲୁ କେତେ ହେବ? 2। ଏକ୍ସର ଭ୍ୟାଲୁ 2, ତାହେଲେ ଏକ୍ସ ପ୍ଲସ୍ ୱାଇଟା 3 ହେବ। ଅପସନ୍ ଏଟା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା 2 to the power x plus 3 ଦିଆହେଇଛି। 2 ଟୁ the power କେତେ ଦେଇଛି? ଏକ୍ସ ପ୍ଲସ୍ 3। ଆଉ 4 to the power 3 x minus 3 ଦିଆହେଇଛି। ଫୋର୍ଟାକୁ ଭାଙ୍ଗିଦେଲେ କେତେ ହେବ ନା ଏଇଟା 2 to the power 2 into 3 x minus 3 ଲେଖି ହେବ। ଏଇଟା ସଲ୍ଭ କଲେ କେତେ ହେଉଛି ନା 2 to the power 6 x minus 6। ଯେହେତୁ ଆଧାର ସମାନ ଅଛି, ଆମେ ଡାଇରେକ୍ଟ ଲେଖିପାରିବା କ'ଣ? ଡାଇରେକ୍ଟ ଲେଖିପାରିବା ନା x plus 3 equal to 6 x minus 6। ଏଟାକୁ ସଲ୍ଭ କଲେ କେତେ ପାଇବା? ଏକ୍ସଟା ସେପଟକୁ ଗଲେ 5 x, 5 x equal to 6ଟା ଏପଟକୁ ଆସିଲେ କେତେ ହେବ? 9। ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ 5 x equal to 9 ପାଇଲୁ। ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଲା? X equal to 9 by 5। Option ଡିଟା କରେକ୍ଟ ହେବ। ବୁଝିପାରିଲେ? ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲୁ? 9 ବାଇ 5। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟା ସେଟ୍ ଦିଆହେଇଛି। ଏ ସେଟ୍ ଗୋଟେ ଦିଆହେଇଛି, ବି ସେଟ୍ ଗୋଟେ ଦିଆହେଇଛି। ଏ ସେଟ୍ ଆଉ ବି ସେଟ୍ ଦିଆହେଇଛି, ତାଙ୍କର ସିମେଟ୍ରିକ୍ ଡିଫରେନ୍ସ କେତେ? ସିମେଟ୍ରିକ୍ ଡିଫରେନ୍ସ କହିଲେ କ'ଣ ନା A symmetric difference B equal to A minus B union B minus A, A minus B union B minus A। ତାହେଲେ ଏ ମାଇନସ୍ ବିଟା କେତେ? ଏରୁ ବିଟାକୁ ଯଦି ମାଇନସ୍, ଏର ଉପାଦାନ ଏବଂ ଏର ଉପାଦାନରୁ ଯଦି ବିର ମାଇନସ୍ କରିଦେଲେ କେତେ ହେଉଛି? ଥ୍ରୀ ଏବଂ ଫୋର୍ କମନ୍ ରହିଥିଲା, ଏ ଦୁଇଟା ମାଇନସ୍ କଲେ କେତେ? ଏର ଉପାଦାନ ୱାନ୍ ଆଉ ଟୁ ରହୁଛି। ୟୁନିୟନ୍ ବିରୁ ଯଦି ଏକୁ ମାଇନସ୍ କରିଦେଲେ କେତେ ହେଉଛି? ଥ୍ରୀ ଏବଂ ଫୋର୍ ରହୁଛି। ଥ୍ରୀ ଫୋର୍କୁ ଯଦି ମାଇନସ୍ କରିଦେଲେ ଫାଇଭ୍, ସିକ୍ସ ଆଉ ସେଭେନ୍ ରହିଲା। ୟୁନିୟନ୍ ମାନେ ସବୁଗୁଡ଼ାକୁ ରହିବ। 1, 2, 5, 6, 7 କେଉଁ ଅପସନ୍ ରହିଛି? 1, 2, 5, 6, 7, option ଏଟା କରେକ୍ଟ। ବୁଝିଗଲା ନା? ସିମେଟ୍ରିକ୍ ଡିଫରେନ୍ସ କହିଲେ ତାର ଫର୍ମୁଲା କ'ଣ ରହୁଛି ନା A delta B is equal to A minus B union B minus A। A minus ବିର ଆମେ କରିଦେଲେ କେତେ ମିଳୁଛି? ଏରୁ ବିଟାକୁ ଯଦି, ଏର ଉପାଦାନରୁ ଯଦି ବିର ଉପାଦାନ ଗୋଟେ କାଢ଼ିଦେବା, ତାହେଲେ କେତେ ହେଉଛି? କେତେ ରହୁଛି? ୱାନ୍ ଆଉ ଟୁ ରହୁଛି। ଏବଂ ବିରୁ ଯଦି ଏର ଉପାଦାନ କାଢ଼ିଦେଲେ କେତେ ହେଉଛି? ଥ୍ରୀ ଫୋର୍ଟା କଟିକରି ବାକି ରହୁଛି କେତେ? 5, 6, 7, 5, 6, 7। Union ମାନେ ସବୁଗୁଡ଼ା ରହିବ, 1, 2, 5, 6, 7। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 86 ନମ୍ବର କ୍ୱେଶ୍ଚନ୍ ପଚାରିଛି ନା ଲଗ୍ 10 ୟାର ଭ୍ୟାଲୁ କେତେ? ୱାନ୍ ବାଇ ଏଟାକୁ 0.001ଟାକୁ ଆମେ କେତେ ଲେଖିପାରିବା? 1 by 10 to the power 3 ଲେଖିପାରିବା। ଏଟାକୁ ଡାଇରେକ୍ଟ ଲେଖିପାରିବା କେତେ ନା log 1 minus log 10 to the power 3 base 10 ଲେଖିପାରିବା। ୱାନ୍ ଲଗ୍ ୱାନ୍ର ଭ୍ୟାଲୁ ହେଲା ଜିରୋ। ପାୱାର ଥ୍ରୀ ଯେଉଁଟା ରହିଲା, ସେ ପାୱାର ଥ୍ରୀଟାକୁ ଆମେ ପାୱାର ଲଗ୍ର ପାୱାରଟା ଆଗକୁ ପଳେଇ ଆସେ, ତାହେଲେ ଏଇଟା ହେବ minus 3 log 10 to the base 10। ଏଇଟା ଲଗ୍ 10ର ଭ୍ୟାଲୁ ୱାନ୍, ତାହେଲେ ଏଇଟା ହେବ କେତେ? -3। ଅପସନ୍ ନମ୍ବର ବିଟା କରେକ୍ଟ। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ଏଫ୍ ଅଫ୍ ଏକ୍ସ ଗୋଟେ ଦିଆହେଲା ଏବଂ ଜି ଅଫ୍ ଏକ୍ସ ଦିଆହେଇଛି। ତାପରେ ଏଫ୍ ପ୍ଲସ୍ ଜି କହିଛି, ଏ ଯେଉଁଠିକି ଏକ୍ସର ଭ୍ୟାଲୁ ଆମକୁ -3 ଦେଇଛି। ଯଦି ଏଇଠି ଆମେ ଏକ୍ସର ଭ୍ୟାଲୁ -3 ପୁଟ୍ କରିବା ବୋଥ୍ ଏଫ୍ ଅଫ୍ ଏକ୍ସ ଆଉ ଜି ଅଫ୍ ଏକ୍ସରେ, କେତେ ମିଳିଲା? ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ ମିଳୁଛି? 3 3 9 3 27ରୁ 1 ଗଲେ କେତେ ହେଉଛି? 26। ଆଉ ଏଠି ରହୁଛି 3 ଦୁଣେ 6, 6 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 6 ଆଉ 7 ମିଶିଲେ କେତେ? 13। 13 ଆଉ 26କୁ ଏଡ଼୍ କଲେ କେତେ ହେଉଛି? 39। ଅପସନ୍ ଡିଟା କରେକ୍ଟ। ବୁଝିହେଲା ନା? ନେକ୍ସଟ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିଛି ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି ନା, ଗୋଟେ ସାର୍କେଲ୍ ରହିଛି, ପି କ୍ୟୁ ତାର ଡାଇମିଟର ରହୁଛି। ଗୋଟେ ସାର୍କେଲ୍ ପି କ୍ୟୁ ଡାଇମିଟର ଏବଂ ଆର୍ ଗୋଟେ ପଏଣ୍ଟ କହିଛି ସାର୍କୁମଫରେନ୍ସରେ। ଆର୍ ଗୋଟେ ପଏଣ୍ଟ, ଏଇଟା ପି, ଏଇଟା କ୍ୟୁ ଏବଂ ଏଇଟା ଆର୍ ଗୋଟେ ପଏଣ୍ଟ ସାର୍କୁମଫରେନ୍ସ। ତାକୁ କନେକ୍ଟ କଲା ପରେ କ'ଣ କହିଛି ନା, କ୍ୟୁର ଆଙ୍ଗେଲଟା ଆମକୁ ଦିଆଯାଇଛି 40 ଡିଗ୍ରୀ। ଏ ଆଙ୍ଗେଲଟା ଆମକୁ ଦିଆଯାଇଛି, 40 ଡିଗ୍ରୀ ଆଙ୍ଗେଲ ଦିଆଯାଇଛି। ତାପରେ ଆମକୁ ପଚାରିଛି ଯେ ପିର ଆଙ୍ଗେଲଟା କେତେ। ତ ଜାଣିଛୁ କ'ଣ, ଗୋଟେ ସାର୍କେଲ୍ ବା ସେମି ସାର୍କେଲରେ ଗୋଟେ ଯେଉଁ ଆଙ୍ଗେଲ କ୍ରିଏଟ୍ କରେ, ତାର ସର୍ଫେସ୍ ପ୍ରତି ଯେଉଁ ଆଙ୍ଗେଲଟା କ୍ରିଏଟ୍ କରେ, ଏଇଟା ସବୁବେଳେ କେତେ? 90 ଡିଗ୍ରୀ ହୁଏ। ଏଇଟା 90 ଡିଗ୍ରୀ ହେବ, ତାହେଲେ ଏଇ ଆଙ୍ଗେଲଟା ବାକି କେତେ ରହିଲା? 50 ଡିଗ୍ରୀ ହେବ। ସବୁ ତିନିଟା ଯାକ ଆଙ୍ଗେଲ ମିଶିକରି 180 ଡିଗ୍ରୀ। ଏ ଦୁଇଟା ମିଶିକରି ହେଉଛି କେତେ? 130 ଡିଗ୍ରୀ। ବାକି ହେଲେ କେତେ? ଏଇଟା 50 ଡିଗ୍ରୀ। ତାହେଲେ ଅପସନ୍ ସିଟା କରେକ୍ଟ ହେବ। ନେକ୍ସଟ 89 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 80 ନମ୍ବର କ୍ୱେଶ୍ଚନ୍ କହୁଛି, ଏନ୍ଟା ଗୋଟେ ନ୍ୟାଚୁରାଲ୍ ନମ୍ବରର ସେଟ୍, ଏନ୍ଟା ଗୋଟେ ନ୍ୟାଚୁରାଲ୍ ନମ୍ବର, ଯେଉଁଥିରେ କି ବି ସେଟ୍ରେ ଏକ୍ସ ବି ସେଟ୍ରେ କ'ଣ କହିଛି ନା, x such that x belongs to x is even and x less than, ଯେଉଁଥିରେ ଏକ୍ସର ଭ୍ୟାଲୁଟା କ'ଣ ରହିବ? ଇଭିନ୍ ରହିବ, ଯେଉଁଟାକି ଇଭିନ୍ ରହିବ କିନ୍ତୁ 9ରୁ କମ୍ ରହିବ। କେତେ ହେବ ତାହେଲେ? 2 ହେବ, 4 ହେବ, 6 ହେବ, 8 ହେବ। ଅପସନ୍ ନମ୍ବର ଡିଟା କରେକ୍ଟ ରହିବ, 2, 4, 6, 8। ବୁଝିହେଲା ନା? ଏନ୍ଟା ନ୍ୟାଚୁରାଲ୍ ନମ୍ବର କହିଛି, ପୁଣି ଏକ୍ସଟା କ'ଣ କହିଛି ନା, ଏକ୍ସର ଭ୍ୟାଲୁଟା ଇଭିନ୍ ନମ୍ବର ରହିବ କିନ୍ତୁ 9ରୁ କମ୍ ରହିବ। ତାହେଲେ 9ରୁ କମ୍ ଇଭିନ୍ ନମ୍ବର କେଉଁଟା? 2, 4, 6, 8। 2, 4, 6, 8, ଅପସନ୍ ଡିଟା କରେକ୍ଟ ରହିଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ଗୋଟେ କାଇଟ୍କୁ ଉଡ଼ାଯାଉଛି କେତେ ହାଇଟ୍ରେ ନା 15 ମିଟର ହାଇଟ୍ରେ କାଇଟ୍ ଗୋଟେକୁ ଉଡ଼ାଯାଉଛି। ଗ୍ରାଉଣ୍ଡରୁ 15 ମିଟର ହାଇଟ୍ରେ କାଇଟ୍ ଉଡ଼ୁଛି, କାଇଟ୍କୁ ଉଡ଼ାଯାଉଛି ଏବଂ ଗୋଟେ ସୂତା ସାହାଯ୍ୟରେ ତାକୁ ବନ୍ଧାଯାଇଛି, ଯେଉଁ ଇନକ୍ଲାଇନ୍ ଏଙ୍ଗେଲଟା କେତେ? 30 ଡିଗ୍ରୀ ଦିଆଯାଇଛି ଏବଂ ଏଇ ହାଇଟ୍ଟା କେତେ ଦେଇଛି? 15 ମିଟର। ତାହେଲେ ଆମକୁ ମାଗିଛି ସୂତାର ଲେନ୍ଥଟା କେତେ। ସୂତାର ଲେନ୍ଥଟା କାଢ଼ିବା ପାଇଁ କ'ଣ କରିବା ନା sine 30 degree, sine 30 degree equal to କେତେ ହେବ? ସାଇନ୍ 30 ଡିଗ୍ରୀ କ'ଣ ହେବ ନା ସାଇନ୍ରେ ହେବ ତାର ପାରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍। ପାରପେଣ୍ଡିକୁଲାର ଭ୍ୟାଲୁ କେତେ? 15। ହାଇପୋଟେନିୟସ୍ର ଭ୍ୟାଲୁ ଆମକୁ କାଢ଼ିବା ପାଇଁ ପଡ଼ିଛି। ସାଇନ୍ 30ର ଭ୍ୟାଲୁ କେତେ? 1/2। ତାହେଲେ 1/2 equal to 15 by height। ତାହେଲେ ଏଚ୍ର ଭ୍ୟାଲୁ ଏଇଠୁ କେତେ ପାଇବା ଆମେ? 30 ମିଟର। ତାହେଲେ ଏଇ ଯେଉଁ ସୂତାର ଲେନ୍ଥ ଆମକୁ ପଚାରିଥିଲେ, ଲେନ୍ଥଟା ହେବ କେତେ? 30 ମିଟର। ଅପସନ୍ ଡିଟା କରେକ୍ଟ। ଏ ରହିଲା ଫାର୍ଷ୍ଟ ସିଫ୍ଟର 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ଯଦି ପସନ୍ଦ ଆସିଲେ ନିଶ୍ଚିତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ଯଦି ପସନ୍ଦ ଆସିଛି, ନିଶ୍ଚିତ ଗୋଟେ ଲାଇକ୍ଟେ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ thank you.